ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ ଷ୍ଟାର୍ଟ କରୁଛି ସକାଳୁ ସକାଳୁ ଘର ପାଖରୁ। ଯେହେତୁ ଆମର ଏପଟରେ ବର୍ଷା ପାଗ ଲାଗି ରହିଥିବାରୁ ମୋ ହିରୋ ହୋଣ୍ଡା ସାଇକେଲ କାଦୁଅ ହେବା ସହ ବହୁତ ଅସନା ଦେଖାଯାଉଥିଲା। ସେଥିପାଇଁ ସାଇକେଲ ଉପରେ ପ୍ରଥମେ ଅଳ୍ପ ଅଳ୍ପ ପାଣି ନେଇ ପକାଇଦେଲି, ଯେମିତି କାଦୁଅ ସବୁ ଉଦା ହେଇଯିବ, ଭଲସେ ଘଷି ଘାସି ସଫା କରିହବ। ହଉ ଛାଡ, ମୁଁ ଗୋଟେ ତାଟିଆରେ ଅଳ୍ପ ସର୍ଫ ସହିତ କପଡା ନେଇ ଆସି ଘଷିକି ସଫା କରିବା ପାଇଁ। ଦେନ୍ ମୁଁ ଲାଗି ପଡିଲି ସର୍ଫ ପାଣିରେ ହିରୋ ହୋଣ୍ଡାକୁ ସଫା କରିବାରେ। ଏବେ ସଫାସଫି ସାରି କିଛି ସମୟ ଖରାରେ ଶୁଖାଇଦେଲି ପାଣି ଗଡିବା ପାଇଁ। ତ ସାଙ୍ଗମାନେ, ଦିପହରେ ସାଇକେଲ ଧୁଆ ଧୁଇ ସାରି ଖାଇଦେଇ ଶୋଇ ପଡିଥିଲି। ଏବେ ବେଳଓଳି ବାହାରି ପଡିଛି ମା ଦୁର୍ଗାଙ୍କ ଦର୍ଶନ ପାଇଁ। ସେଥିପାଇଁ ମୋ ହିରୋ ହୋଣ୍ଡା ସାଇକେଲକୁ ନେଇ ଚାଲିଲି ମାର୍କୁଣା ବଜାର। ହଉ ଛାଡ, କିଛି ସମୟ ଲାଗିଲା, ମାର୍କୁଣା ବଜାରରେ ଆସି ପହଞ୍ଚିଗଲି। ମାର୍କୁଣା ବଜାରରେ ପହଞ୍ଚି ଚାଲିଲି ମା ଦୁର୍ଗାଙ୍କ ଦର୍ଶନ ପାଇଁ। ସେଠି ଆସି ଦେଖିଲି ବହୁତ ସୁନ୍ଦର ଭାବରେ ମେଢ ସଜା ହେବା ସହ ବହୁତ ଲୋକ ମଧ୍ୟ ମାଙ୍କ ଦର୍ଶନ ପାଇଁ ଆସିଥିଲେ। ହଉ ଛାଡ, ମୁଁ ଏବେ ପଳେଇ ଆସିଲି ମାଙ୍କ ଦର୍ଶନ ପାଇଁ ଭିତରକୁ। ମାଙ୍କ ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଥିଲା। ତା ସହ ବାହାର ପଟରେ କିଛି ଲାଇଟ ଲଗାଯାଇଛି ଫଟୋ ସୁଟ ପାଇଁ। ଦେନ୍ ମାଙ୍କ ଦର୍ଶନ ସାରି ପଳେଇ ଆସିଲୁ ଯୋଉଠି ଆମର ରାବଣ ପୋଡି ହୋଇଥାଏ। ସେଠି ଆସି ଦେଖିଲୁ ବହୁତ ସୁନ୍ଦର ଭାବରେ ମେଢ ସଜା ହେବା ସହ ଭିତରକୁ ଆସି ରାମ ସୀତାଙ୍କର ଦର୍ଶନ ନେଇ ବାହାରି ଗଲୁ ଆମେ ଆର ବଜାରକୁ। ଏବେ ଆସି ପହଞ୍ଚିଗଲୁ ଆମେ ଆର ବଜାରରେ। ଏଠାକାର ମେଢ ବହୁତ ବଡ ହେବା ସହ ଲୋକମାନଙ୍କର ଗହଳି ମଧ୍ୟ ବହୁତ ଦେଖାଯାଉଥିଲା। ଲୋକମାନଙ୍କର ଗହଳି ଭିତରେ ପଶି ପାଶି ଫାଇନାଲି ଆସି ମାଙ୍କର ଦର୍ଶନ ନେଇ ପଳେଇ ଆସିଲୁ ଏବେ ପକୁଡି ଦୋକାନକୁ ପକୁଡି ଖାଇବା ପାଇଁ। ଯେହେତୁ ସାଙ୍ଗମାନେ ଲେଟ୍ ହେଇଯାଇଥିବାରୁ ପକୁଡି ନ ଖାଇ ପ୍ୟାକିଂ କରି ନେଇ ପଳେଇ ଆସିଲୁ ଘରକୁ। ତା ସହ ଆଜି ପାଇଁ ବ୍ଲଗ ଏତିକି ରହିଲି। ଜୟ ଜଗନ୍ନାଥ।